ହସ୍ପିଟାଲରୁ ଗଲା ଫୋନ, ହଠାତ୍ ଘରକୁ ଫେରିଲେ କ୍ରିକେଟର ରିଙ୍କୁ ସିଂ। ଗତ କିଛିଦିନ ତଳେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବ୍ୟାଟର ରିଙ୍କୁ ସିଂଙ୍କ ବାପା। ତେବେ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମ୍ୟାଚ୍ ଛାଡ଼ି ଭାରତୀୟ ବ୍ୟାଟର ରିଙ୍କୁ ସିଂ ହଠାତ୍ ଉତ୍ତରପ୍ରଦେଶର ଆଲିଗଡ଼ରେ ଥିବା ନିଜ ଘରକୁ ଫେରିଯାଇଛନ୍ତି। ଏହି କାରଣରୁ ଚେନ୍ନାଇରେ ଚାଲିଥିବା ଭାରତୀୟ ଦଳର ଅଭ୍ୟାସରେ ସେ ଯୋଗ ଦେଇପାରିନଥିଲେ। ରିଙ୍କୁଙ୍କ ପିତା ଖାନଚନ୍ଦ ସିଂ ଗତ 4 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଗତ କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗ୍ରେଟର ନୋଏଡାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆସନ୍ତା ଶୁକ୍ରବାର ହେବାକୁ ଥିବା ଜିମ୍ବାୱେ ବିପକ୍ଷ ସୁପର 8 ମ୍ୟାଚ୍ ଖେଳିବାକୁ ଭାରତୀୟ ଦଳ ସୋମବାର ଚେନ୍ନାଇରେ ପହଞ୍ଚିଥିଲା। ଦଳ ସହିତ ରିଙ୍କୁ ସିଂ ମଧ୍ୟ ଚେନ୍ନାଇ ଆସିଥିଲେ। ହେଲେ ହଠାତ୍ ଫୋନ୍ ଆସିବା ପରେ ମଙ୍ଗଳବାର ସକାଳେ ଆଲିଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି, ଯାହାଫଳରେ ସେ ଅଭ୍ୟାସରେ ଯୋଗ ଦେଇପାରିନଥିଲେ। ଏପରିକି ତାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ବି ବିସିସିଆଇ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ଏଣୁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସେ ଖେଳିବେ କି ନାହିଁ ତାହା ଅନିଶ୍ଚିତତା ଦେଖାଦେଇଛି। ବାପାଙ୍କ ଦେହ ଖରାପ ହେବା ଖବର ଫୋନରେ ମିଳିବା ପରେ ଗୋଟିଏ ମିନିଟ୍ ବି ଅପେକ୍ଷା କରିନଥିଲେ। ହଠାତ୍ ବଡ଼ ନିଷ୍ପତ୍ତି ନେଇ ଘରକୁ ଦୌଡ଼ି ଆସିଥିଲେ। ଟିମ୍ ଇଣ୍ଡିଆର ହାତ ଛାଡ଼ି ଦେଇଛନ୍ତି ରିଙ୍କୁ ସିଂ। ତେବେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲେ ସେ ନିଶ୍ଚୟ ମ୍ୟାଚ୍ ଖେଳିବାକୁ ଯିବେ। ବାପା ଭେଣ୍ଟିଲେଟରରେ ଥିବା ଖବର ପାଇ ଆଉ କ୍ଷଣକେ ହିଁ ଅପେକ୍ଷା ନକରି ସିଧା ଦୌଡ଼ି ଆସିଛନ୍ତି ରିଙ୍କୁ ସିଂ। Report,
News Odia.